ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ ଶାସନ କ୍ଷମତା, ସଚିବ ହେଉଛନ୍ତି ସର୍ବେସର୍ବା। 2024 ନିର୍ବାଚନ ପାଇଁ ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଗତକାଲି ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ପରେ ଅମଲା ଶାସନ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ପ୍ରଭାରୀ ଚେଲା କୁମାର। ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବାରୁ ଜଣେ ସଚିବ ଘନ ଘନ ଜିଲ୍ଲା ଗସ୍ତ କରି ସରକାରୀ ଘୋଷଣା କରୁଛନ୍ତି। ଖାଲି ସେତିକି ନୁହେଁ, ଶାସକ ଦଳର ନେତାମାନେ କାହିଁକି ଅମଲା ଶାସନ ନେଇ ଚୁପ୍ ସେ ନେଇ ଚିଠି ଲେଖିଥିବା ବେଳେ ତିନି ମାଙ୍କଡ଼ଙ୍କ ଫଟୋକୁ ବିଜେଡିର ସବୁ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ନିକଟକୁ ପଠାଇଛି କଂଗ୍ରେସ।
Elected Chief Minister is under home arrest. Dear BJD friends, please listen, please speak, please see to save Odisha.
ଅନ୍ୟପଟେ ବିଜେପି ସଚିବ ଶାସନକୁ ଅଗଣତାନ୍ତ୍ରିକ କହି ଟାର୍ଗେଟ କରିଛି। ଅଭିଯୋଗ କରିଛି, ଜନପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କ ପାଇଁ ଜିଲ୍ଲା ଗସ୍ତ ସମୟରେ ଚୌକି ପକାଉଛନ୍ତି, ଯାହାକି ରାଜ୍ୟର ଶାସନଭାର କାହା ହାତରେ ଥିବା ସ୍ପଷ୍ଟ କରୁଥିବା ବିଜେପି କହିଛି। ଜବାବରେ ବିଜେଡି କହିଛି, ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ପାଇଁ ସେ ଚୌକି ପକାଉଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପେଣ୍ଡାଲ ଭିଡ଼ୁଛନ୍ତି। ଭାରତୀୟ ରାଜନୀତିକ ଇତିହାସରେ ଇଏ ଗୋଟିଏ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣତନ୍ତ୍ର ପାଇଁ ହିଁ ଇଏ ପରିହାସ।
ଯଦି ଲୋକପ୍ରିୟତା ଅଛି, ନବୀନ ବାବୁ ବାହାରିକି ଚାରିପଟେ ଯାଉନାହାନ୍ତି କାହିଁକି? ଚାରିପଟେ ଲୋକମାନଙ୍କ ତ ସ୍ୱାଗତ କରିବା କଥା ତାଙ୍କୁ। ଆଜି କିଛି ଅଫିସରଙ୍କର ହାତରେ ଶାସନ ଦେଇ ଦେଇକରି କହୁଛନ୍ତି ରେକର୍ଡ଼ ଭାଙ୍ଗିଲି। ଏଇଟା ଅଗଣତାନ୍ତ୍ରିକ। ଗଣତନ୍ତ୍ରକୁ ବର୍ତ୍ତମାନ ଧ୍ୱଂସ କରିବାକୁ ଯେଉଁ ବିଜେଡ଼ି ଚେଷ୍ଟା କରୁଛି, ଉଚିତ ଜବାବ ଦେବେ ଆଗାମୀ ଦିନରେ।
ଆଜି ବି ଲୋକମତକୁ ଯେଉଁମାନେ ନ୍ୟୁନ କରିବାକୁ ଚାହୁଁଛନ୍ତି, ସେମାନେ ହିଁ ଅଗଣତାନ୍ତ୍ରିକ କଥାରେ ବିଶ୍ୱାସ କରୁଛନ୍ତି। ଏ ଗଣତନ୍ତ୍ର ପରିପନ୍ଥୀ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସମର୍ଥନ ପାଉନାହାନ୍ତି, ସେଇଥିପାଇଁ ତ କିଛି ଆଳ ଦେଖେଇବେ ଏବଂ ସେ ଆଳ ଆଉ ବିଶେଷ ଭାବରେ କାମ ଦେବନି। ନିର୍ବାଚନ ନିକଟରେ ହେବ, ସେ ମଧ୍ୟ ଲୋକମତର ଆଉଥରେ ପରୀକ୍ଷା ହେବ।
ନିର୍ବାଚନ ଯେତିକି ଯେତିକି ପାଖଉଛି, ବିରୋଧୀ ଅମଲା ଶାସନ ମୁଦ୍ଦାକୁ ସେତିକି ଜୋରଦାର କରୁଛନ୍ତି। ବାରମ୍ବାର ଶାସକ ଦଳ ବିଧାୟକ, ମନ୍ତ୍ରୀ ଓ ସାଂସଦଙ୍କୁ ଟାର୍ଗେଟ କରୁଛନ୍ତି। 5ଟି ସଚିବଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କଡ଼ା ବିରୋଧ ବି ହେଉଛି। କିନ୍ତୁ ୟା ଭିତରେ ବି 5ଟି ସଚିବଙ୍କ ଗସ୍ତ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନିଜେ ସଚିବଙ୍କୁ ପଠାଉଥିବା ସଭାସ୍ଥଳରେ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛନ୍ତି 5ଟି ସଚିବ। ତେବେ ପ୍ରଶ୍ନ ଉଠୁଛି, ଜନପ୍ରତିନିଧିମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଶ୍ୱସନୀୟତା ହରାଇଲେଣି? ଏହାକୁ ବିରୋଧୀ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ରଣକ୍ଷେତ୍ରରେ ଶାସକ ଦଳକୁ ମାତ୍ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀଙ୍କ ଅମଲା ଶାସନ ମୁଦ୍ଦା ତୃଣମୂଳ ଯାଏ ନ ପହଞ୍ଚିଲେ କୌଣସି ସୁଫଳ ମିଳିବନି।
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ। ଲୋକଙ୍କ ପାଖକୁ ଯଦି ମାନେ ଯାଇପାରନ୍ତି, ଠିକ୍ ଭାବରେ ଲୋକଙ୍କୁ ବୁଝେଇ ପାରନ୍ତି, ତାହେଲେ ସେମାନେ ପ୍ରସଙ୍ଗଟିକୁ ଗୋଟେ ତା ଦେହରୁ ଫାଇଦା ପାଇପାରନ୍ତେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ବିରୋଧୀ ଦଳକୁ ସେଭଳି କିଛି ଫାଇଦା ମିଳିନି। ତେଣୁ ଆଗକୁ ବିରୋଧୀ ଦଳକୁ କିଭଳି ଭାବରେ ପ୍ରସଙ୍ଗ କରିବେ ଏବଂ ତାଙ୍କର ରଣନୀତିରେ କ'ଣ ପରିବର୍ତ୍ତନ ଆଣିବେ, ତା ଉପରେ ସବୁକିଛି ନିର୍ଭର କରୁଛି।
ପୂର୍ବରୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅମଲା ଶାସନ ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି। ମାତ୍ର ଏହି ମୁଦ୍ଦା ନେଇ ବିରୋଧୀ କେତେ ସଫଳ ହେଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।